ତ ଆଜି ଥିଲା ଆମ କଲେଜରେ ଫେରୱେଲ୍। ସିନିୟର ପିଲାମାନେ, ଆମ ସିନିୟର ଦିଦିମାନେ ଆମକୁ ଛାଡ଼ିକି ପଳେଇବେ। ତ ସକାଳୁ ଆମେ କଲେଜ ବାହାରିକି ପଳେଇ ଆସିଥିଲୁ। ଡେକୋରେସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ସବୁ ମିଶିମାଶିକି କରିଦେଲୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଆପଣଙ୍କୁ କୋଉ ଭଳିଆ ଫିଲ୍ ହେଉଛି?
दे, देख तो कैसे शर्मा रहा।
ଲାଜେଇଗଲା। ନେହା, ଶୁଭ୍ରାଞ୍ଜଳି, ବଢ଼ିଆ ଲାଗୁଛି। ମୋନାଲିସା, ପରିତୃପ୍ତ। ଆଚ୍ଛା, ତୁ କ'ଣ କରୁଛୁ କିଲୋ? ଆଇସ୍କ୍ରିମ୍ ବାଣ୍ଟୁଥିଲୁ।
ମୁଁ ଆଉ କଣ କରିବି? ମୁଁ ତ 9ଟା ବେଳକୁ କୁକୁର ଭଳିଆ ଭୁକୁଛି, ପିଲାମାନେ ତ ଶୁଣୁନାହାନ୍ତି ଆଉ। ହେଲେ
ପୂଜା, କିଛି କହିବ?
ରାଇତା।
ଏଇଠି ଆମର ରାଇତା ଅଛି, ରାଇତା ଖୋଲା ହେଉଛି, ବଢ଼ା ହେଉଥିଲା।
ଏଇଟା ବଢା ହେଉଥିଲା। ଆଉ ଖାଇବା ସବୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖିକି କହିବେ କେମିତି ଲାଗୁଛି। ତ ଏଇଠି ବିରିୟାନୀ ପାର୍ସଲ ଥୁଆ ହେଇଛି। ଏଇଠି ବେଦମଣି ବୁଲୁଛି।
ଲିପ୍ସା, ଆମର ଗୋଟେ ଛାଡ଼ିଦିଅ।
ଆମ ଛୁଆ ଗୁଡ଼ା କୁଆଡ଼େ ଗଲେ ଟିକେ ଦେଖିଦେବା। ବିଲେଇ ବେଜିଦି ବୈଶାଖୀ, ମୁଁ ଖାଇନି, ଏମାନେ ଖାଇଦେଉଛନ୍ତି ଏକା ଏକା ବସିକି। ଆଇସ୍କ୍ରିମ୍ ଖାଉଛି
ଭଲ ଲାଗୁଛି।
ଏଇ ଭ୍ୟାନିଲା।
ଭଲ ଲାଗୁଛି।
ମାଉସୀ ନା।
ଚିକେନ।
ଅବସ୍ଥା ଖରାପ ହେଇଯାଇଛି। ସମସ୍ତେ ଖାଉଛନ୍ତି, ଆମେ ବାଣ୍ଟୁଛୁ ଆଉ ଖାଇବା ଆଉ ବଳିଲେ ଆମେ ଖାଇବୁ ଆଉ।
ତମେ କଣ ଦିଦି?
ଫେରୱେଲ୍ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ବିଲେଇ କହିଲା ମାଛ ଖାଇବ ବୋଲି। ବିଲେଇ ଗଲା ମାଛ କିଣିବାକୁ। ତ ଚାଲନ୍ତୁ ଦେଖିବା କେଉଁ ମାଛ ଆଣୁଛୁ, କ'ଣ କରୁଛୁ। ତ ରୋହି ଥିଲା, ଚିଙ୍ଗୁଡ଼ି ଥିଲା ଆଉ ପାମ୍ପଲେଟ୍ ଥିଲା। ବିଲେଇ କହିଲା ଆଜି ପାମ୍ପଲେଟ୍ ଖାଇବା, ପାମ୍ପଲେଟ୍ ଖାଇବାକୁ ବହୁତ ଇଚ୍ଛା ଅଛି। ଆଉ ପାମ୍ପଲେଟ୍ ଆଣିବାକୁ ଆମେ ଗଲୁ। ଦେଖନ୍ତୁ, ମାଛ ରେଟ୍ ଶୁଣି ସାରିଲା ପରେ ହେଇଗଲା ମୁଣ୍ଡ ଖରାପ।
ପାମ୍ପଲେଟ ଜଣେ କହିଲା 120, ଜଣେ କହିଲା 130 କେଜି।
ତାପରେ ଚାଲିଆଇଲୁ ଆମ ପିଲାମାନଙ୍କ ସହିତ ଡିସ୍କସନ୍ କରିବାକୁ ଯେ କେଉଁ ମାଛ ଆଣିବା, ରୋହି ଆଣିବା ନା ପାମ୍ପଲେଟ୍ ଆଣିବା ନା ଚିଙ୍ଗୁଡ଼ି ଆଣିବା। ତାହେଲେ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଯେ ଆମେ କେଉଁ ମାଛ ଆଣିଲୁ। ତ ସେମାନେ କହିଲେ ଆମେ ଜାଣିନୁ ଦିଦି, ଆପଣ ଯେଉଁଟା କହିବେ, ମାନେ ସୋନାଲି ବିଲେଇ ଜାଣିଛି ତ ବିଲେଇ ଯେଉଁଟା କହିବ ସେଇଟା ହିଁ ଆସିବ। ତାପରେ ବିଲେଇ ସହିତ ଟିକେ ଆମର ବିଚାର ବିମର୍ଶ ହେଲା, ହେଇକି ସ୍ଥିର କରାଗଲା ପାମ୍ପଲେଟ୍ ଆସିବ।
କଣ ଯିବ? ପାମ୍ପଲେଟ ନେଇଯିବ କିଲେ?
ତ ଦେଖନ୍ତୁ ବିଲେଇ କେମିତି ଯାଉଛି ପାମ୍ପଲେଟ୍ ମାଛ କିଣିବାକୁ, ଖୁସିରେ ଖୁସିରେ ଯାଉଛି। ବିଲେଇ, ମାଛ ଖାଇବୁ? ମାଛ ଖାଇବୁ? କାଇଁ ମାଛ? ସେ ହାତରେ ସେ ମାଛ ଧରିକି ହିଁ ବୁଲୁଛି। ମାଛ ଖାଇବ ଆଉ କେତେ ଖୁସି ଅଛି ମାଛ ଖାଇବୁ ବୋଲି। ମାଛ କିଣି ସାରିଲା ପରେ ରୁମ୍ ପାଇଁ କିଣିବାର ଥିଲା କିଛି ପରିବା। ଆଉ ଦେଖନ୍ତୁ ବୈଶାଖ କେମିତି ବ୍ୟାଗ୍ ଧରି ଧରିକି ଆଗରେ ଚାଲିଛି। ତ କିଛି ସବଜି ଆମେ କିଣିଲୁ, କିଣିକି ତାପରେ ରୁମ୍କୁ ଫେରିଲୁ।
ବୈଶାଖ, ବ୍ୟାଗ ଦେଖେଇଲୁ।
ବୈଶାଖୀ, ଖୋଲିକି ଦେଖ।
ବାଇଗଣ ଦବ?
ଭାବୁଛି ବାଇଗଣ ନେବା ବୋଲି।
ହଁ, ଏଇଠି ଭଲ ବାଇଗଣ କଷି କଷି।
ଖରାଦିନେ ଦେଖନ୍ତୁ କିପରି ବନ୍ୟା ହେଇଯାଇଛି ରାସ୍ତାରେ। ବନ୍ୟାକୁ ଡଙ୍ଗା ପକେଇକି ଅତିକ୍ରମ କରିକି ଆମେ ଆସିଲୁ।
ଏ ରୁହ, ଏ ରହୁନ।
ଚାଲି ଚାଲିକି ଗଳା ଶୁଖି ଯାଇଥିଲା।
ଦେଖୁନ।
ସେଥିପାଇଁ ଡିସାଇଡ଼୍ କଲୁ ଟିକେ ଆଇସ୍କ୍ରିମ୍ ଖାଇଦେବୁ।
ମୁଁ ଛଡେଇ ଦେଇଛି।
ଆଉ ଦେଖନ୍ତୁ, ଆଇସ୍କ୍ରିମ୍ ଖାଇଦେଇକି ଆମେ ପୁଣି ଚାଲି ଚାଲିକି ରିଟର୍ଣ୍ଣ କଲୁ।
ସୋନାଲିକି ଏତେ ଭୋକ ଲାଗିଲା ଯେ ଛଡ଼େଇକି ଅଧା ଖାଇସାରିଲାଣି। ତ ଆମେ ଚାରିଜଣ ତାପରେ ଆଇସ୍କ୍ରିମ୍ ଖାଉଛୁ। ଟିଙ୍ଗ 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 ଟିଙ୍ଗ, ଚାଲ ଘରକୁ ଯିବା। ନଡ଼ିଆ ଖାଇବ କି? ଖୁସି ସାଙ୍ଗମାନେ, ସେଟା ଆପଣମାନେ ଇମାଜିନ୍ କରିପାରିବେନି, କାହିଁକିନା ମୁଁ ଆଇସ୍କ୍ରିମ୍ ଖାଉଛି।
शाबाश बेटा, बहुत बढ़िया।
ବିଲେଇ ବି ଖାଉଛି। ବିଲେଇ କୋଉଠି ଆଇସ୍କ୍ରିମ୍ ଖାଇବାର ଆପଣ ଦେଖିଲେଣି? ଯଦି ନ ଦେଖନ୍ତି, ଦେଖନ୍ତୁ, ବିଲେଇ ଆଇସ୍କ୍ରିମ୍ ଖାଉଛି। ମୋ ମା ବି ଲାଷ୍ଟକୁ ଆମ ଭିଡିଓ ଦେଖି ତତେ କହିଲା ବିଲେଇ। ବିଲେଇ ହାତରେ ମାଛ, କିନ୍ତୁ ବିଲେଇ ଖାଉନି। ହେଲେ କଞ୍ଚା ମାଛ ଖାଇଯାଉନୁ। ଚୁଟି ହଲେଇ, ବେଣୀ ହଲେଇ ହଲେଇ। ସୋନାଲି ପାଇଁ ଗୋଟେ ଗୀତ ଗାଇଲେ ବସେଇକି କି ଗୀତ ଡେଡିକେଟେଡ୍ କରିବୁ? ନା, ତା ବେଣୀ ଆଉ ତା ଚାଲିକି ଦେଖିକି।
ତମ ବେଣୀକି ହଲେଇ ଦେଲି ଲୋ, ଓଡ଼ିଶା ଚଳିଗଲା।
ଇଏ ମୋ
କି ଭିଡିଓ କରୁଛ?
ରାସ୍ତାରେ, ଆମେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଗୋଟେ ଭିଡ଼ିଓ କରିବିନି?
ମାଉସୀ ଲିପଷ୍ଟିକ୍ ଲଗାଉଛି ନା।
ଦେଖନ୍ତୁ, ଏଠି ମାଉସୀ ଆଉ ବିଲେଇ ଦୁଇ ଜଣ ଯାକ କେମିତି ଝଗଡ଼ା ଲାଗିଛନ୍ତି। କ'ଣ ପାଇଁ ଝଗଡ଼ା ଲାଗିଛନ୍ତି, ତା ରିଜିନ୍ କାହାକୁ ଜଣା ନାହିଁ। ମାରପିଟ ମାରପିଟ ଚାଲିଛି ତାଙ୍କର। ଆଉ